କାୟା ମେଲାଉଛି ଫ୍ୟାଟି ଲିଭର ସମସ୍ୟା, ବଢୁଛି ଲିଭର ସିରୋସିସ୍, ଲିଭର କ୍ୟାନ୍ସର ଭଳି ରୋଗ। ନିକଟରେ ଓଲିଉଡର ଦୁଇ ତାରକା ହ୍ୟୁମାନ ସାଗର ଏବଂ ଅଭିଜିତ ମଜୁମଦାରଙ୍କ ଲିଭର ଜନିତ ସମସ୍ୟାରେ ମୃତ୍ୟୁ ହୋଇଛି। ଏହାପରେ ରାଜ୍ୟ ତଥା ଦେଶରେ ବୃଦ୍ଧି ପାଉଥିବା ଲିଭର ଜନିତ ସମସ୍ୟା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଚିନ୍ତା ବଢ଼ିଛି। ଆଜିକାଲିର ଯୁବପିଢ଼ି ସାଧାରଣତଃ ଫ୍ୟାଟି ଲିଭର ସମସ୍ୟାରେ ବହୁଳ ଭାବେ ପୀଡ଼ିତ ହେଉଛନ୍ତି। ଏହି ଫ୍ୟାଟି ଲିଭର ରୋଗ ସାଧାରଣତଃ ଦୁଇ ପ୍ରକାର ରହିଥାଏ। ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ, ଯାହାକି ସାଧାରଣତଃ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଦେଖାଯାଏ। ସେହିପରି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ ମଦ୍ୟପାନ ନ କରୁଥିଲେ ମଧ୍ୟ ଦେଖାଯାଇଥାଏ। ଭାରତରେ ପ୍ରାୟ 40% ଯୁବବର୍ଗ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗରେ ପୀଡ଼ିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ରୋଗ ଲିଭର ସିରୋସିସ୍ ଏବଂ ଲିଭର କ୍ୟାନ୍ସର ଭଳି ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସମ୍ଭାବନାକୁ ବୃଦ୍ଧି କରିଥାଏ।
ଫ୍ୟାଟି ଲିଭର ଗୋଟେ ସମସ୍ୟା ନୁହେଁ, ଗୋଟେ ଜଣଙ୍କ ପାଇଁ ନୁହେଁ, ବହୁ ଜଣଙ୍କ ପାଇଁ ଏଇଟା ସମସ୍ୟା ଯାଇଛି। ଆଉ ଏହା ନିୟରଲି ଛୋଟରୁ ବଡ଼ ଯାଏ ସବୁ ଲୋକଙ୍କୁ ପ୍ରାୟ ଏଫେକ୍ଟ କରୁଛି। ଯଦି ଆମେ ଦେଖିବା, ଫ୍ୟାଟି ଲିଭର କହିଲେ ଆମ ଦୁଇ ପ୍ରକାର ଫ୍ୟାଟି ଲିଭର ଅଛି। ଗୋଟେ ଯେଉଁମାନଙ୍କର ଆଲକୋହଲ ନିଅନ୍ତି, ତାଙ୍କ ପାଇଁ ଯେଉଁ ଫ୍ୟାଟି ଲିଭର ହୁଏ, ସେ ତା'ର ଯେଉଁ ସିରିୟସନେସ୍ ହୁଏ, ଲିଭର ପ୍ରୋବ୍ଲେମ୍ ହୁଏ, ସେ ଗୋଟିଏ ଟାଇପ୍ର। ଆଉ ଯେଉଁମାନେ ମଦ ନ ପିଅନ୍ତି, ତାଙ୍କୁ କହନ୍ତି ନନ୍ ଆଲକୋହଲିକ୍ ବା ଫ୍ୟାଟି ଲିଭର। ତେବେ ଦୁଇଟା କଣ୍ଡିସନରେ ମାନେ ଆପଣ ଯଦି ଦେଖିବେ, ଏଣ୍ଡ ଷ୍ଟେଜ୍ ହେଉଛି କ'ଣ ନା ଲିଭର ସିରୋସିସ୍। ତେବେ ଆଲକୋହଲ ଜନିତ ଲିଭର ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଯେଉଁ ପ୍ରୋଗ୍ରେସନ୍ଟା ଥାଏ ଲିଭର ଖରାପ ପାଇଁ ବହୁତ ଦ୍ରୁତଗତି ହୋଇଥାଏ। କିନ୍ତୁ ନନ୍ ଆଲକୋହଲିକ୍ ଯେଉଁମାନଙ୍କର ଫ୍ୟାଟି ଲିଭର ଥାଏ, ସେମାନଙ୍କର ଟିକିଏ ସ୍ଲୋଲି ଲିଭର ଖରାପ ହୋଇଥାଏ, କିନ୍ତୁ ଲିଭର ହିଁ ଅଲ୍ଟିମେଟଲି ଖରାପ ହୋଇଥାଏ। ତେବେ ଆପଣ ଯଦି ଦେଖିବେ, ସମସ୍ୟା ଗୁଡ଼ିକ ଯଦି ଦେଖିବେ, କେଉଁ କେଉଁ ସମସ୍ୟା, ଯେଭଳିକି ଆମର ଆଲକୋହଲ ନେବା, ସ୍ମୋକିଂ କରିବା, ଯେମିତି ଓବେସିଟି ମୋଟାପଣ ହେବା, ଆଉ ଡାଇବେଟିସ୍ ରହିବା, ବ୍ଲଡ଼ ପ୍ରେସର ରହିବା, ଥାଇରଏଡ଼ ରହିବା, ଆଉ ଖାଦ୍ୟ ଭିତରେ ଯେଉଁ ରହୁଛି ଆମର ଦେଖିବା ଯଦି ମାନେ ଆପଣଙ୍କର ଯେଉଁ ଫେଟି ଜିନିଷ, ଫେଟ୍ ଅଏଲି ଜିନିଷ, ଯେତିକି ଆମେ ବାହାର ସ୍ପାଇସି ଫୁଡ଼୍ ଖାଉଛେ, ଆଉ ଯେତିକି ଆପଣଙ୍କର ନନଭେଜ୍ ଡାଏଟ୍ ବେଶୀ ମୋଷ୍ଟଲି ଖାଉଛେ ବାହାରୁ, ତେଣୁ ସେଗୁଡ଼ାକ ବେଶୀ ଲିଭରରେ ଚର୍ବି ଜମା କରନ୍ତି। ଆଉ ତା ସହିତ ଆମେ ଏକ୍ସରସାଇଜ୍ ଯଦି ଆମେ ନ କରୁଛୁ, ରେଗୁଲାରଲି ଏକ୍ସରସାଇଜ୍ ନ କରୁଛୁ, ଆମ ମୋଟାପଣ ବଢ଼ିଥାଏ। ତେବେ ଏହା ସହିତ ଯଦି ଆମେ ଯେକୌଣସି ଇନଫେକ୍ସନ୍, ଯେମିତିକି ହେପାଟାଇଟିସ୍ ବି ହେଉ, ଇ ହେଉ, ଏ ହେଉ, ଯେମିତି ଏ ବିଟା ହିଁ ସବୁବେଳେ କ୍ରୋନିକ୍ ଇନଫେକ୍ସନ୍ କରିକି ଲିଭର ଖରାପ କରିଥାଏ। ଏଗୁଡ଼ିକ ମଧ୍ୟ ଯଦି ଆମେ ଭ୍ୟାକ୍ସିନେସନ୍ ନ ନେଇଥାଉ ମଧ୍ୟ ଫ୍ୟାଟି ଲିଭର ହୋଇଥାଏ। ତେବେ ଏଇ ଯେଉଁ ଫ୍ୟାଟି ଲିଭର ପାଇଁ ଯେଉଁ ଖାଦ୍ୟର ଅସନ୍ତୁଳତା, ଆଳସ୍ୟପଣତା ଆଉ ଡାଇବେଟିସ୍, ବ୍ଲଡ଼ ପ୍ରେସର ବଢ଼ିଯିବା, ତେଣୁ ଏହିପରି ରୋଗ ଗୁଡ଼ାକ ମୋଷ୍ଟଲି ଆଉ ଆଲକୋହଲ ଅତ୍ୟଧିକ ନେବା, ଏଇସବୁ ଜିନିଷ ଗୁଡ଼ାକ ଫ୍ୟାଟି ଲିଭରର କାରଣ ମୋଷ୍ଟଲି ହୋଇଥାଏ।
ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ ଖରାପ ଖାଦ୍ୟପେୟ, ନିୟମିତ ବ୍ୟାୟାମର ଅଭାବ ଇତ୍ୟାଦି ସହିତ ସିଧାସଳଖ ଜଡ଼ିତ। ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ରେଡ୍ ମିଟ୍, ପ୍ରକ୍ରିୟାକୃତ ମାଂସ ଇତ୍ୟାଦିର ଅତ୍ୟଧିକ ସେବନ ଏହି ରୋଗର ଆଶଙ୍କାକୁ ଦ୍ୱିଗୁଣିତ କରିଥାଏ। ଏହି ସବୁ ଗରିଷ୍ଠ ବା ସହଜରେ ହଜମ ହୋଇପାରୁନଥିବା ଖାଦ୍ୟ ଲିଭରରେ ଜମା ହୋଇ ଚର୍ବି ବା ଫ୍ୟାଟ୍ ସୃଷ୍ଟି କରିଥାଏ, ଯାହା ଫ୍ୟାଟି ଲିଭରର ସମସ୍ୟାକୁ ବଢ଼ାଇଥାଏ। ଜାଣନ୍ତୁ ଫ୍ୟାଟି ଲିଭର ରୋଗରେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ଲଗାତାର ହାଲିଆ ଲାଗିବା, ପେଟର ଡାହାଣ ପାର୍ଶ୍ୱରେ ଯନ୍ତ୍ରଣା, କେତେକ କ୍ଷେତ୍ରରେ ଜଣ୍ଡିସ୍ ହେବା, ପେଟ ଫୁଲିବା, ପାଦ ଫୁଲିବା, ଓଜନ କମିବା।
ଜଣେ ଯଦି ମଦ ପିଉଛି, ସେ କେତେ ଜଣଙ୍କ ତାର ନିଜ ଶୈଳୀ କ'ଣ ହେଉଛି ନା, ପ୍ରଥମେ ଯଦି ଆମେ ଦେଖିବା, ତାର ଆର୍ଥିକ ଅବସ୍ଥା ବହୁତ ମାନେ କ୍ଷତି ହେଉଛି, ମାନେ ଏତେ ଅବନତି ହେଉଛି ଆର୍ଥିକ ଅବସ୍ଥା ଯେ ଅନ୍ୟମାନଙ୍କଠୁ କରଜ ଧାର କରୁଛନ୍ତି। ତାର ପରିବାର ଯେଉଁ ମାନେ ଆର୍ଥିକ ନାଟରେ ଯାଉଛନ୍ତି କିମ୍ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ସେ ରୋଗ ଭଲ ହେଉନାହିଁ। ତାପରେ ଛୁଆ, ତାର ପିଲାପିଲି ମଧ୍ୟ ପଢ଼ାପଢ଼ି ତାଙ୍କର ଠିକ୍ କରିପାରୁନାହାନ୍ତି। ମାନେ ଗୋଟେ ସାଂସାରିକରେ ବୋଝ ହେଇଯାଉଛି। ସେ ପ୍ରକାର ଲୋକର ଯଦି ମଦ ଜନିତ କିମ୍ବା ଲିଭର ଜନିତ ରୋଗ ହେଉଛି, ସେ ଗୋଟେ ତା ପରିବାର ପାଇଁ ସେ ଗୋଟେ ବୋଝ ହେଇଯାଉଛି। ଫଳତଃ ତା ପରିବାରରେ ବୋଝ ହେବା ସହିତ ଅନ୍ୟମାନଙ୍କ ପରିପ୍ରେକ୍ଷୀରେ ସମାଜରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ବୋଝ ହେଉଛି। କାରଣ ତାକୁ ରୋଗ ହେଲେ 10ଟା ଲୋକ ମଧ୍ୟ ତା ବ୍ଲଡ଼ ଦରକାର ପଡ଼ୁଛି, 10ଟା ଲୋକ ବ୍ଲଡ଼ ଦେବା ପାଇଁ ଧାଉଁଛନ୍ତି, ତା ପାଇଁ ପାଖରେ 10ଟା ଲୋକ ରହୁଛନ୍ତି ହସ୍ପିଟାଲରେ। ତେଣୁ ଏଭଳି ଦେଖିଲେ ସମାଜ ମଧ୍ୟ, ପରିବାର ମଧ୍ୟ ବହୁତ କ୍ଷତି ହେଉଛି। କିନ୍ତୁ ତାର କ'ଣ ନିଜ ହେଉଛି ନା, ପ୍ରଥମେ ତା'ର ଲିଭର ଚର୍ବି ଜମୁଛି, ତାପରେ ଅନକଣ୍ଟ୍ରୋଲ ହେଉଛି, ଲିଭରଟା ଖରାପ ହେଇକି ପେଟ ପାଣି ଜମୁଛି, ପେଟ ଜମିଲେ କିଡ଼ନୀ ଖରାପ ହେଉଛି, ଆଉ ଚେତା ପଳେଇ ଯାଉଛି, ଆଉ ଲିଭରଟା ମଧ୍ୟ ଛୋଟ ହେଉଛି, ହେଇକି କ'ଣ ନା ବେଳେ ଚେତା ପଡ଼ିକି ଲିଭର ଖରାପ ହେଇକି ସିରୋସିସ୍ ହେଉଛି, ଲାଷ୍ଟକୁ କ୍ୟାନ୍ସର ହେଉଛି।
ଫ୍ୟାଟି ଲିଭର ରୋଗରେ ଯଦି ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ନ କରାଯାଏ କିମ୍ବା ଅନିୟମିତତା ଜୀବନଶୈଳୀକୁ ପରିବର୍ତ୍ତନ ନ କରାଯାଏ, ତେବେ ଏହା ସାଂଘାତିକ ହୋଇ ଲିଭର ସିରୋସିସ୍ରେ ପରିଣତ ହୋଇପାରେ। ଏଭଳି ସ୍ୱାସ୍ଥ୍ୟ ସମସ୍ୟାର ଭୟାବହତାକୁ ଏଡ଼ାଇବାକୁ ହେଲେ ଖାଦ୍ୟପେୟର ଯତ୍ନ ନେବା ସହିତ ଶାରୀରିକ ବ୍ୟାୟାମ ପ୍ରତି ଯତ୍ନଶୀଳ ହେବା ଉଚିତ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।